ଆସୁଛି ବାତ୍ୟା ଦାନା, ପରିବର୍ତ୍ତନ ହେଲା ପାଗ, ଆରମ୍ଭ ହୋଇଗଲାଣି ବର୍ଷା ପବନ। ଭିତରକନିକା ଧାମରା ମଧ୍ୟରେ ମାଡ଼ ହେବ ଦାନା। 120 କିଲୋମିଟର ବେଗରେ ବହିବ ପବନ। ଅତି ପ୍ରବଳ ବର୍ଷାର ସମ୍ଭାବନା। ସ୍ଥଳଭାଗ ଛୁଇଁଲା ଦାନା ବାହ୍ୟ ବଳୟ। ଆକାଶରେ ଘୋଟି ଆସିଲାଣି ମେଘ। ଦର୍ଶକ ବନ୍ଧୁ, ଆଇଏମଡି ତରଫରୁ ଏବେ ଏବେ ଜାରି ହୋଇଛି କିଛି ନୂଆ ଅପଡେଟ୍, ଯାହାକି ବାତ୍ୟାକୁ ନେଇ। ନିହାତି ଭାବରେ ଭିଡ଼ିଓ ଜାଣିବା ତା ପୂର୍ବରୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପରିବର୍ତ୍ତନ ହେଲା ପାଗ, ଆରମ୍ଭ ହୋଇଗଲାଣି ବର୍ଷା ପବନ। ବାତ୍ୟା ନେଇ ପୁରୀ, ଧାମରା, ପାରାଦୀପ ବନ୍ଦରକୁ 10 ନମ୍ବର ବିପଦ ସଂକେତ ଜାରି ହୋଇଛି। ଗୋପାଳପୁର ବନ୍ଦରକୁ 8 ନମ୍ବର ବିପଦ ସଂକେତ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ପ୍ରଭାବରେ ବର୍ଷା ସହ ପବନର ବେଗ ବଢ଼ିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ରହିବ। ଏବେ ପାରାଦୀପ ଠାରୁ ପ୍ରାୟ 500 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। 24 ଓ 25 ତାରିଖରେ ବର୍ଷା ସହିତ ପବନର ବେଗ ବଢ଼ିବ। ଜଗତସିଂହପୁର, ଭଦ୍ରକରେ 110 କିଲୋମିଟର ବେଗରେ ବହିବ ପବନ। ବାଲେଶ୍ୱର, କେନ୍ଦୁଝରରେ 110 କିଲୋମିଟର ହେବ ପବନର ବେଗ। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ପୁରୀ ଓ କଟକରେ 60ରୁ 80 କିଲୋମିଟର ବହିବ ପବନ। ଆସନ୍ତାକାଲି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରବଳ, ଅତି ପ୍ରବଳ ବର୍ଷା ହେବ। କାଲି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସାତ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କଟକ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 25 ତାରିଖ ମଧ୍ୟ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ, ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 25 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି ହୋଇଛି।